ଜଗନ୍ନାଥ ଆଜି ପଖାଳ ଖାଆନ୍ତି, ତିନିଥର ଭୋଗ ହୁଏ ପଖାଳ ଭୋଗ। ତାକୁ ଅନୁସରଣ କରି ପ୍ରତିବର୍ଷ ଆମେ ପଖାଳ ଉତ୍ସବ କରୁଛୁ। ମୋ ଦି ପୁଅ ଦାୟିତ୍ୱ ନେଇ କରୁଛନ୍ତି, ମନ୍ମଥ ରାଉତରା ଏବଂ ସିଦ୍ଧାର୍ଥ ରାଉତରା ବଡ଼ ପୁଅ, ସାନ ପୁଅ ମନ୍ମଥ ଏ କାର୍ଯ୍ୟକ୍ରମ ଚଲେଇଛନ୍ତି। 20-21 ପ୍ରକାର ଆଇଟମ କରାଯାଇଛି।
ବର୍ତ୍ତମାନ ତ ସୁରବାବୁ ଯେମିତିଆ, ତାଙ୍କ ପଖାଳ ବି ସେମିତିଆ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣ ଦେଖୁଛନ୍ତି ଓଡ଼ିଶା ଭାସ୍କର। ତ ଆପଣମାନେ ଜାଣିଥିବେ କି ଆପଣ ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବିଶ୍ୱ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ପଖାଳ ଦିବସରେ ବହୁ ଜାଗାରେ ଲୋକମାନେ ପଖାଳ ଖାଉଛନ୍ତି ଏବଂ ପଖାଳ ଏନ୍ଜୟମେଣ୍ଟ କରୁଛନ୍ତି। କିନ୍ତୁ ଓଡ଼ିଆମାନଙ୍କ ପାଇଁ ପଖାଳଟା ସାଧାରଣତଃ ଗୋଟେ କମ୍ଫର୍ଟ ଫୁଡ ଥାଏ କି ଯେତେ ସେ ଗରିବ ହଉ କି ଧନୀ ହଉ, ସକାଳୁ ଯଦି ପଖାଳ ଟିକେ ପଡ଼ିଗଲା, ଖରା ଦିନ ପାଇଁ ପଖାଳ ତ ଗୋଟେ ଥେରାପି ଟାଇପର। ପଖାଳ ଥରେ ଖାଇଦେଇକି ତୋରାଣି ଟିକେ ପିଇଦେଲା ପରେ ମନ ପୁରା ଶାନ୍ତି ହେଇଯାଏ। ତ ଆଜି ଆମେ ଆସି ପହଞ୍ଚୁ ପଖାଳ ଦିବସ ଅବସରରେ ସୁର ଭାଇଙ୍କ ଘରେ, ଯୋଉଠିକି ଆପଣମାନେ ଦେଖିପାରୁଥିବେ କି ମୋ ପଛ ଆଡେ କେତେ ଲୋକମାନେ ସବୁ ବସିଛନ୍ତି, ପଖାଳ ଖାଉଛନ୍ତି। ପଖାଳ ପସରା ସୁର ଭାଇ ମେଲି ଦେଇଛନ୍ତି, ଯୋଉଠିକି ପଖାଳ ସହିତ, ଦହି ପଖାଳ ସହିତ ବିଭିନ୍ନ ପ୍ରକାର ଆଇଟମ ରହୁଛି ଏବଂ ଲୋକମାନେ ମଧ୍ୟ ସେଭଳିଆ ଖାଉଛନ୍ତି, ତାକୁ ସେତିକି ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ସେଇ ଯୋଉମାନେ ଅଛନ୍ତି ପଖାଳ ଖାଉଛନ୍ତି, ତାଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା କି କଣ ରହିଛି। ମଉସା, କୋଉଠୁ ଆସିଛନ୍ତି?
ପଖାଳ କରି ଆସିଛି।
ମୁଁ ବିଜେପି ନଗରରୁ ଆସିଛି।
ଆଜି ସୁର ଭାଇ ଯୋଉ ପଖାଳ ପାଇଁ ଡାକିଛନ୍ତି, କଣ ସବୁ ଆଇଟମ ହେଇଛି?
ଗଣି ହବନି, ବହୁତ ପ୍ରକାରର ହେଇଛି। ସବୁଠୁ ସ୍ୱାଦ ହେଉଛି ଏଇ ତୋରାଣୀ ଆମର ଯୋଉ ହେଇଛି ଭାଇଙ୍କର ଇଏଟା।
ଆଉ ମଉସା, କଣ ପଖାଳ ଦିବସ ବୋଲି ପଖାଳ ଖାଉଛନ୍ତି ନା ଆଗରୁ ଖାଆନ୍ତି ପଖାଳ?
ମୋର ପିଲାବେଳୁ ଆଜ୍ଞା ଅଭ୍ୟାସ, ଆମ ଓଡ଼ିଶାରୁ ମାନେ ପଖାଳ ଆମର ମୁଖ୍ୟ ଜିନିଷ ଚାଲିଛି।
ଆଉ ଯୋଉ ପଖାଳ ଆଉ ଓଡିଆ ମାନଙ୍କ ଭିତରେ କଣ ମାନେ କନେକ୍ସନ ଟା କଣ ରହିଛି?
ଅତି ନିବିଡ଼, ତାଙ୍କର ତ ପରସ୍ପର ଅତି ନିବିଡ଼ ରହେ। ପଖାଳ ନହେଲେ ସେମାନେ କୁଆଡ଼େ ବାହାରନ୍ତିନି। ଆର ବି କିଛି ଗୋଟେ ଗୁଣ ଭଲ ଅଛି, ଥଣ୍ଡାଠୁ ପ୍ରତ୍ୟେକ ବହୁତ ଜିନିଷ ଆ ଭିତରେ ଇଏ ଅଛି। ତେଣୁକରି ପଖାଳଟା ଗୋଟେ ସମସ୍ତଙ୍କ ଦୁର୍ବଳତା ରହେ ଓଡ଼ିଶାବାସୀଙ୍କର। ଆଉ ମୁଁ ଆସେ, କିନ୍ତୁ ଏ ବର୍ଷ ଆସିଛି।
ଦର୍ଶକ ବନ୍ଧୁ, ଏଇଠି ଆମ ସହିତ ସୁର ଭାଇ ଅଛନ୍ତି, ଚାଲ ତାଙ୍କ ସହିତ ହିଁ କଥା ହେବା କି ଭାଇ, କଣ କହିବେ ଆଜି ପଖାଳ ଦିବସ ବିଷୟରେ? ଏତେ ବଢିଆ ଆରେଞ୍ଜମେଣ୍ଟ କରିଛନ୍ତି।
ଆମେ 1980 ମସିହାଠୁ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବେଳଠୁ ପଖାଳ ଦିବସ ପାଳନ କରି ଆସୁଛୁ। ସ୍ୱୟଂ ଜଗନ୍ନାଥ ଆଜି ପଖାଳ ଖାଆନ୍ତି, ତିନିଥର ଭୋଗ ହୁଏ ପଖାଳ ଭୋଗ। ତାକୁ ଅନୁସରଣ କରି ପ୍ରତିବର୍ଷ ଆମେ ପଖାଳ ଉତ୍ସବ କରୁଛୁ। ଆମ ସାଙ୍ଗସାଥି, ଆମ ପ୍ରିୟ ଲୋକ, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ପିପିଲି, ଏଇ ଅଞ୍ଚଳ ଲୋକ ଆମେ ସବୁ ଏକ ହେଇକି ପଖାଳ ଦିବସ କରୁଛୁ। ଭାଇଚାରିଆ ସ୍ନେହ ବାଣ୍ଟୁଛୁ, ଶ୍ରଦ୍ଧା ବାଣ୍ଟୁଛୁ, ଆନନ୍ଦରେ ଚଲେଇଛୁ।
ଆପଣ ପଖାଳ ଦିବସ ପାଇଁ ଖାଲି ପଖାଳ ଖାଉଛନ୍ତି ନା ଆପଣ ପଖାଳ ଖାଆନ୍ତି?
ପଖାଳ ଖାଏ ମୁଁ ପ୍ରତିଦିନ ଗୋଟେ ଥର, କିନ୍ତୁ ଆଜି ଜଗନ୍ନାଥ ସ୍ୱୟଂ ଆଜି ପଖାଳ ଖାଆନ୍ତି ତିନି ଥର। ତେଣୁ ମୁଁ ଭାଇମାନଙ୍କୁ ଡାକିକିରି ଆଜି ଗୋଟେ ପଖାଳ ଆୟୋଜନ କରେ। ଏଥର ମୋ ଦି ପୁଅ ଦାୟିତ୍ୱ ନେଇ କରୁଛନ୍ତି, ମନ୍ମଥ ରାଉତରା ଏବଂ ସିଦ୍ଧାର୍ଥ ରାଉତରା ବଡ଼ ପୁଅ, ସାନ ପୁଅ ମନ୍ମଥ ଏ କାର୍ଯ୍ୟକ୍ରମ ଚଲେଇଛନ୍ତି।
ଆଜି କଣ ପଖାଳରେ କଣ କଣ ସବୁ ହେଇଛି?
ଆଜି ସଜନା ଛୁଇଁ ଭଜା, ଆମ୍ବ ଖଟା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଛତୁ ଭଜା, କଖାରୁ ଫୁଲ ଭଜା, ଶାଗ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଆଜି ନାନା ମାଛ ଭଜା, ଚୁଙ୍ଗୁଡ଼ି ମାଛ ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା, 20-21 ପ୍ରକାର ଆଇଟମ କରାଯାଇଛି।
ଆଉ ଭାଇ, ସମସ୍ତେ କୁହନ୍ତି ପଖାଳଟା ଗରିବଙ୍କ ଖାଇବା।
ପଖାଳଟା ଗରିବଙ୍କ ଖାଇବା, ଧନୀଙ୍କ ଖାଇବା, ଦେବତାଙ୍କ ଖାଇବା, ଅଫିସରଙ୍କ ଖାଇବା, ଯୋଉମାନେ ନେତୃତ୍ୱ ସମସ୍ତଙ୍କ ଖାଇବା। ପଖାଳଟା ସମସ୍ତିଙ୍କର। ଏଠି ଇଣ୍ଡିଭିଜୁଆଲ ଯେ ଖାଲି ଗରିବ ତା ନୁହେଁ, ସମସ୍ତେ ଖାଆନ୍ତି ନା। ଆମ ଓଡ଼ିଆ ସକାଳୁ ଖାଏନି। ପଖାଳ ଖାଇଲେ ବିଲକୁ ଯିବେ, ପଖାଳ ଖାଇଲେ ପାଠ ପଢିବେ ପିଲା, ପଖାଳ ପାଇଲେ ବ୍ୟବସାୟ କରିବେ, ପଖାଳ ପାଇଲେ ଚାକିରିକି ଯିବେ। ଆମର ସବୁବେଳେ 9ଟା ବେଳେ ପଖାଳ ଖିଆ ଆରମ୍ଭ।
ଆପଣ ଖାଇସାରିଲେଣି?
ହଁ।
ଆଉ କଣ ଖାଇଛନ୍ତି ଆଜି?
ଏଇ ସବୁ ଛତୁ ଭଜା, କଖାରୁ ଫୁଲ ଭଜା, ଆମ୍ବ ଚଟଣି, ବଡି ଚୁରା, ସଜନା ଛୁଇଁ ଭଜା, ଚୁନା ମାଛ ଭଜା, ବଡ ମାଛ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ସବୁ ପ୍ରକାର ଖିଆ ହେଇଛି। ଧନ୍ୟବାଦ।
ବନ୍ଧୁ, କଥା ହେଲେ ସୁର ଭାଇଙ୍କ ସହିତ କି ତାଙ୍କର ଆଜି ଯେଉଁ ପଖାଳ ପସରା ଏଠି ମେଲି ଦେଇଛନ୍ତି, ସବୁ ଲୋକମାନେ ଆସୁଛନ୍ତି, ତାଙ୍କ ବନ୍ଧୁବାନ୍ଧବ ମାନେ ଆସୁଛନ୍ତି, ପଖାଳ ଖାଇକି ଯାଉଛନ୍ତି। ତ ଏଠି ଆହୁରି ବହୁତ ଜଣ ଲୋକ ଅଛନ୍ତି, ଚାଲନ୍ତୁ ଯିବା, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା କି କ'ଣ ରହିଛି ପଖାଳ।
ମୁଁ ସେ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱର ପାଖ ଜଟଣୀ।
କଣ ଆଜି ଖାଇବା ହେଇଛି?
ବହୁତ ବଢିଆ। ସୁର ଭୋଜି ପୁରା ବିଲକୁଲ ଫାର୍ଷ୍ଟ କ୍ଲାସ୍। ଆଉ ସୁର ଯେମିତି ନା ଖାଦ୍ୟ ବି ସେମିତି ବିନ୍ଦାସ।
ପଖାଳ ଆପଣ ଡେଲି ଖାଆନ୍ତି ନା ଆଜି ଖାଇଛନ୍ତି?
ନା, ଆମ ସକାଳ ଆମେ ତ ଓଡ଼ିଆ ପୁଅ, ପଖାଳ ଖାଇବୁ ଆଉ ପଖାଳ ଖାଇବା ଲୋକ। ଆଉ ଆଜିକାଲି ସୁର ଯେମିତି ତାଙ୍କ ଭୋଜି ବି ସେମିତି ସବୁବେଳେ ବିନ୍ଦାସ।
ଭାଇ, କଣ କହିବେ ଖାଇବା ବିଷୟରେ?
ନାଇଁ, ବର୍ତ୍ତମାନ ତ ସୁରବାବୁ ଯେମିତିଆ, ତାଙ୍କ ପଖାଳ ବି ସେମିତିଆ ହେଇଛି। କିନ୍ତୁ ସୁରବାବୁକୁ କେବେ ଇଏ ଲୋକ ଇଏ ଚିହ୍ନି ପାରିବେନି, ଅଚିହ୍ନା ହେବେନି, ସମସ୍ତେ ଚିହ୍ନିନ୍ତି। ଛୁଆଠୁ ବଡ଼ ଯାଏ ସମସ୍ତେ ଚିହ୍ନିନ୍ତି। ବର୍ତ୍ତମାନ ସୁରବାବୁର ସବୁ ପ୍ରକାର ପ୍ରୋଗ୍ରାମରେ ଆମେ ଯୋଗ ଦେଉଛୁ। ବର୍ତ୍ତମାନ ପଖାଳଟା ଆମର ଯୋଉ ମୁଖ୍ୟ, ଆମେ ପଖାଳ ବହୁତ ପସନ୍ଦ ବହୁତ।
ତ ଦର୍ଶକ ବନ୍ଧୁ, ଆପଣ ତ ପ୍ରତିକ୍ରିୟା ଶୁଣିଲେ ଲୋକଙ୍କର କି ତ ଏଠି ଆହୁରି ବହୁତ ଜଣ ଲୋକ ଅଛନ୍ତି, ଚାଲ ଯିବା ତାଙ୍କ ସହିତ, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ପଖାଳ ଦିବସ, ପଖାଳ ଦିବସରେ କଣ ସେମାନେ ଖାଲି ପଖାଳ ଦିବସ ବୋଲି ପଖାଳ ଖାଉଛନ୍ତି ନା ସତରେ ଓଡ଼ିଆର ଓଡ଼ିଆ ମାଟି ଆଉ ପ୍ରାଣର କଥା ପଖାଳ, ତ ସେମାନେ ସତରେ ପଖାଳ ଖାଆନ୍ତି? ତ ଭାଇ, କଣ କହିବେ ଆଜି ପଖାଳ ଦିବସ ଅବସରରେ?
ଆଜି ଗୋଟେ ମାନେ ମାର୍ଚ୍ଚ ଇଏ ମାନେ ପଖାଳ ଦିବସ, ପବିତ୍ର ଗୋଟେ ପଖାଳ ଦିବସ ଆଜି। ଏବଂ ସୁରଭାଇଙ୍କ ଘରଟି ସବୁ ପ୍ରକାର ଲୋକ ଆଜି ଆସୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି ଏବଂ ଆପଣଙ୍କର ପଲିଟିସିଆନ ସବୁ ପ୍ରକାର ସବୁ ପାର୍ଟିର ଆସୁଛନ୍ତି। ଆମେ ଆସିକି ଅଧଘଣ୍ଟା ରହିଲାଣୁ ଏବଂ ଆମେ ବି ଏନ୍ଜୟ କଲୁ, ଆପଣମାନେ ଏନ୍ଜୟ କରନ୍ତୁ, ଏସବୁ ନେଇକି ଆମେ ଇଏ କରୁଛୁ।
ଭାଇ, ଏନ୍ଜୟ କରୁଛନ୍ତି ନା ସତରେ ପଖାଳ ଖାଇଛନ୍ତି?
ନାଇଁ, ମୁଁ ପଖାଳ ଖାଇଛି। ଆପଣ ପଖାଳ ଯୋଉ ତୋରାଣୀ ଯୋଉ ଆପଣଙ୍କ ଯୋଉ ମାନେ ଇଏ ଅଛି, ସେଟା ଆପଣ କୋଉଠି ପାଇବେନି। ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ହଉଛି ପଖାଳ। ଆମ ଚାଷୀ କୂଳ ଯୋଉ ଚଷାମାନେ ଯୋଉ ପଖାଳ ଖାଇକି ସବୁ ବିଲକୁ ଯାଆନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ପାଇଁ ବି ପଖାଳ ଲାଗେ ଏବଂ ସ୍ୱତନ୍ତ୍ର ଓଡ଼ିଶାର ଗୋଟେ ପଖାଳ ପରିଚୟ ଏଣ୍ଟାୟାର ବିଶ୍ୱରେ ଅଛି। ଆଉ ସୁରଭାଇ ଆମେ ସମସ୍ତେ ଅଛନ୍ତି, ଆମେ ଏଠି ସମସ୍ତେ ଅଛୁ ଏଠି।
ଭାଇ, ସମସ୍ତେ କୁହନ୍ତି ପଖାଳଟା ହଉଛି ଗରିବଙ୍କର ଖାଇବା, ଆଉ ଗରିବ ମାନେ ଯେତେବେଳେ କିଛି ନଥାଏ ପଖାଳ ଲୁଣ ପକେଇ ପିଆଜ ଲଗେଇ ଖାଇଥାନ୍ତି। କିନ୍ତୁ ଏବେ ସେଟା ହେଲାଣି ମାନେ ୱାର୍ଲଡରେ ଫେମସ ହେଲାଣି ପଖାଳକୁ, ବିଶ୍ୱ ପଖାଳ ଦିବସ ପାଳନ କରୁଛନ୍ତି, କଣ କହିବେ?
ନା ଶୁଣନ୍ତୁ, ଯୋଉ ଆପଣ କହିଲେ ପଖାଳ ଦିବସ ଗରିବ, ମାନେ ସ୍ୱତନ୍ତ୍ର ଓଡ଼ିଶା ଗୋଟେ ମଧ୍ୟବିତ୍ତ ପରିବାରର ଗୋଟେ କାଟେଗୋରୀ ଆମ ଷ୍ଟେଟ୍ ଏଇଟା। ଏବଂ ପଖାଳଟା ଯୋଉ ଆପଣ ପଖାଳ ଯୋଉ ଖାଇବା ଯୋଉ ଏନର୍ଜି ଅଛି, ଯୋଉ ମଜା ଅଛି ଆପଣଙ୍କର, ଟପ୍ ଲେଭେଲଠୁ ଗ୍ରାସ ରୁଟ୍ ସମସ୍ତେ ପଖାଳ ଖାଉଛନ୍ତି ଏବଂ ଏଇଟା ବି ସମସ୍ତେ ଖାଇବା ଦରକାର। ଆଉ ମାନେ ବିଶ୍ୱ ପଖାଳ ଦିବସ, ସମସ୍ତେ ଏଟାକୁ ଖାଆନ୍ତୁ।
ତ ଦର୍ଶକ ବନ୍ଧୁ, ଭାଇଙ୍କ ସହ କଥା ହେଲେ କି ପଖାଳ ଦିବସ ଯେଉଁଥିରେ କି ସେଟା କେବଳ ଗରିବଙ୍କର ଖାଦ୍ୟ ବୋଲି ଆଗରୁ ଥିଲା, ଏବେ ବିଶ୍ୱରେ ଫେମସ୍ ହେଇସାରିଲାଣି ଆମର ଓଡ଼ିଶାର ଗୋଟେ ଗୋଟେ ଖାଦ୍ୟ ପଖାଳ, ଯେଉଁଟାକି ସମସ୍ତେ ଆଜି ପଖାଳ ଦିବସରେ ସମସ୍ତେ ଦେଖିପାରୁଥିବେ କି ଏଠି ପଖାଳ ଖାଉଛନ୍ତି, କେତେ ଖୁସି ଅଛନ୍ତି ଏବଂ ସମସ୍ତଙ୍କ ମାନେ ହାତ ବନ୍ଦ ରହୁନି, କଣ୍ଟିନ୍ୟୁ ସମସ୍ତଙ୍କ ହାତ ଚାଲିଛି, ଟେଷ୍ଟ ବି ସେତିକି ଭଲ ଅଛି। ତ ସୁର ଭାଇ ଯେଉଁ ପ୍ରୟାସଟି କରିଛନ୍ତି, ପ୍ରତିବର୍ଷ କରୁଛନ୍ତି, ଏବେ ବି ମଧ୍ୟ ଚାଲିଛି କି ବହୁତ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି, ଯେଉଁମାନେ ସୁର ଭାଇଙ୍କୁ ସେତିକି ଭଲ ପାଇଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି, ସେମାନେ ଆସିଛନ୍ତି ଏଠିକି, ପଖାଳ ଖାଉଛନ୍ତି, ପଖାଳ ଆନନ୍ଦ ମଧ୍ୟ ଉଠାଉଛନ୍ତି। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କ'ଣ ସବୁ ରହିଛି, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ଏବଂ ଲୋକମାନେ ଆହୁରି କେତେ ଜଣ ଲୋକ ଖାଇସାରିଲେଣି ସେମାନଙ୍କ ପାଖରୁ। ତ ଏଠି ଆପଣମାନେ ଦେଖିପାରୁଥିବେ କି ଲୋକମାନେ ବସି ଖାଉଛନ୍ତି ପୁରା କଣ୍ଟିନ୍ୟୁସ୍, ସେମାନଙ୍କ ହାତ ଚାଲିଛି। ଏତେ ସୁନ୍ଦର ହେଇଛି ପଖାଳ, ଯେଉଁଟାକି ଆମ ଓଡ଼ିଶାର ଗୋଟେ ଇମୋସନକୁ କହିବାକୁ ଗଲେ କି ଓଡ଼ିଶା ମାନଙ୍କର ଗୋଟେ ଇମୋସନାଲ ଫୁଡ୍ ହେଉଛି ଏଇଟା, କମ୍ଫର୍ଟ ଫୁଡ୍ ହେଉଛି ଏଇଟା। ଆଉ ଖରା ଦିନରେ ପଖାଳ ମିଳିଗଲା ପରେ ଟିକେ ଶାନ୍ତି ଲାଗିଥାଏ ମଣିଷକୁ, ଆଉ ପଖାଳ ଖାଇସାରିଲା ପରେ ତୋରାଣି ପିଇଲେ ତ ଶାନ୍ତିର ମାନେ ତ ଭିତରକୁ ଚାଲ ଯିବା, ଦେଖିବା କି ଭିତରେ ଯେଉଁ ରହିଛି ଆରେଞ୍ଜମେଣ୍ଟ ହେଇଛି। ଏଠି ଲୋକମାନେ ପୁରା ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଯାଉଛନ୍ତି, ଖାଇବା ନେଇକି ଯାଉଛନ୍ତି, ଯେଉଁଟାକି ବିଭିନ୍ନ ପ୍ରକାର ସବୁ ଆଇଟମ ବନେଇଛନ୍ତି ଆଜି। ଆଉ ଦେଖିପାରୁଥିବେ ଆପଣ ଏଠି ପୁରା ଭିଡ଼ ରହିଛି ଲୋକମାନଙ୍କ, ତାପରେ ତାପରେ ଲୋକମାନେ ଆସୁଛନ୍ତି, ଖାଇବା ନେଇକି ଯାଉଛନ୍ତି ଏଠି। ତାପରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଆଇଟମ ହେଇଛି, ସେ ବାଇଗଣ ଭର୍ତ୍ତା ହଉ କି ଛତୁ ଭଜା ହଉ କି ଛୁଇଁ ଆଳୁ ଭଜା, ଯେଉଁଟାକି ପଖାଳ ସହିତ କମ୍ବିନେସନ ବହୁତ ବଢ଼ିଆ ରହିବ। ତ ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ ବଢ଼ାବଢ଼ି କରୁଛନ୍ତି, ତ ଚାଲନ୍ତୁ ଯିବା ତାଙ୍କ ସହିତ ସିଧା କଥା ହେବା କି କେମିତି କ'ଣ ରହିଛି। ଲୋକମାନେ ତ ପୁରା ଦେଖି ପାରୁଥିବେ ଧାଡ଼ିରେ ଅଛନ୍ତି ସେମାନେ, ତାଙ୍କର ଧାଡ଼ି ସେମିତି ଲାଗି ରହିଛି କି ଏପର୍ଯ୍ୟନ୍ତ ବନ୍ଦ ହିଁ ହଉନାହାନ୍ତି, ଜଣଙ୍କ ପରେ ଜଣେ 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 ସେମାନେ ଚଲେଇଛନ୍ତି ପୁରା। ଏଇଠି ଜଣେ ମଉସା ଅଛନ୍ତି, ଚାଲନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା କି କଣ ରହିଛି ଲୋକମାନଙ୍କର ଏତେ ଯୋଉ ଭିଡ଼ ରହିଛି, କଣ ରହିଛି?
ଆଜ୍ଞା, ମୋର ମାଛଟେ, ଚିଙ୍ଗୁଡ଼ିଟେ, ଏଇଟା ଚୁନା ମାଛଟା, ଆଉ 20 ଟଙ୍କା ହେଲା ଆଜ୍ଞା।
ରୋଷେଇ ସବୁ କିଏ କରୁଛନ୍ତି?
ରୋଷେଇ ଭିତରେ ରୋଷେଇ ବାଲା ଅଛନ୍ତି, ଅଛନ୍ତି। ନେ ମାଉସୀ।
ସକାଳୁ ମଉସା ଆପଣ ବଢା ବଢି କରୁଛନ୍ତି, କେତେ ଲୋକ ତଥାପି ଖାଇଲେଣି ଏଠି?
ଖାଇଲେଣି ପ୍ରାୟ 300 400 ଖଣ୍ଡେ ଖାଇଲେଣି, ଆଉ 400 ଖାଇଲେଣି।
ପଖାଳ ଦିବସ ଆଜି ହେଇଛି, ପଖାଳ ଦିବସରେ କଣ ଖାଲି ପଖାଳ ଦିବସରେ ପଖାଳ ଖାଇବା?
ହଁ, ଖାଲି ପଖାଳ ହେଇଛି ଆଉ ପଖାଳରେ।
ଆଉ ଆପଣଙ୍କୁ କେତେ ଭଲ ଲାଗେ ପଖାଳ?
ଭଲ ଲାଗେ ମାଉସୀ।
ଜଣେ ମାଉସୀ ଅଛନ୍ତି, ମାଉସୀଙ୍କ ସହ କଥା ହେବା। ମାଉସୀ, କଣ କହିବେ?
ଆଜ୍ଞା।
ପଖାଳ ବିଷୟରେ କଣ?
ଦହି ପଖାଳ।
ଆପଣଙ୍କୁ କେତେ ଭଲ ଲାଗେ ପଖାଳ?
ହଁ, ପଖାଳ ଭଲ ଲାଗେ ଆଜ୍ଞା।
ଆଚ୍ଛା, ଆଗରୁ ସମସ୍ତେ ଘରେ ଖାଉଥିଲେ ପଖାଳ ସହିତ ଆଳୁ ସିଝା ହଉ କି ପିଆଜ ଦେଇକି ଖାଆନ୍ତି ଭାତ।
ମରିଚ, ପିଆଜ ଖାଆନ୍ତି। ହଁ, ପଖାଳ, ଦହି ପଖାଳ। ହଁ।
ଆପଣ ଆସୁଛନ୍ତି କୋଉଠୁ?
ଆପଣ ଏଇ ସାହିରୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କି ଏଠି ସକାଳୁ ଭିଡ଼ ଲାଗି ରହିଛି। ଏପର୍ଯ୍ୟନ୍ତ 300ରୁ 400 ଲୋକ ପ୍ରାୟ ପଖାଳ ଖାଇସାରିଲେଣି। ଆହୁରି ମଧ୍ୟ ଏବେ ଦେଖିପାରୁଥିବେ ମୋ ପଛଆଡ଼େ କି ତାପରେ ତାପରେ ଲୋକମାନେ ଆସୁଛନ୍ତି, ପଖାଳ ଖାଉଛନ୍ତି। ତେବେ ଆପଣମାନଙ୍କୁ ରହିଲା ମୋତେ କଥା ଇନଭିଟେସନ ରହିଲା ସୁର ଭାଇଙ୍କ ତରଫରୁ କି ଆଜି ପଖାଳ ଦିବସ, କେବଳ ପଖାଳ ଦିବସରେ ପଖାଳ ଖାଆନ୍ତୁନି, ଆମ ଓଡ଼ିଆର ଗୋଟେ ମାଟିର ଖାଦ୍ୟ ଏଇଟା। ତ ସେଇ ମାଟିର ଖାଦ୍ୟକୁ ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ବିଶ୍ୱ ପଖାଳ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।